ହ୍ୟାଲୋ ଫ୍ରେଣ୍ଡସ୍, ହାଏ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଜିର ଏଇ ଶୁଭ ସକାଳରେ ସାଉଦି ଆରବରୁ। ତ ସାଙ୍ଗମାନେ, ଆଜି ମୁଁ ମୋର ଡ୍ୟୁଟି ବିଷୟରେ କହିବି। ସାଉଦିଆରବରେ ମୁଁ ଏଠି ଡ୍ୟୁଟି କରୁଛି, କ'ଣ କ'ଣ ଡ୍ୟୁଟି କରୁଛି, କେମିତି ଡ୍ୟୁଟି କରୁଛି, କେଉଁ କାମରେ ଆମେ ଆସିଛୁ ଏଠିକି, ତା ବିଷୟରେ ଆଜି ମୁଁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବି, କହିବି ଡ୍ୟୁଟି ମୋର କ'ଣ ଏଠି ସାଉଦିଆରବରେ। ବର୍ତ୍ତମାନ ସାଉଦିଆରବରେ ଏକଦମ ସକାଳ ଟାଇମ୍ 7ଟା ବାଜିଛି। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଡ୍ୟୁଟି ବିଷୟରେ ମୁଁ ଆଜି କହିବି। ଇଏ ଦେଖନ୍ତୁ, ଏଇଟା ହେଉଛି ମୋର ଗାଡ଼ି। ଏଇ ଗାଡ଼ି ମୁଁ ଏଠି ଡ୍ରାଇଭିଂ କରୁଛି। ତ ଆମେ ଡ୍ରାଇଭର ଭିଜାରେ, ହାଉସ୍ ଡ୍ରାଇଭର ଭିଜାରେ ଏଠିକି କ'ଣ ପାଇଁ ଆସିଲୁ, ତା'ର ବହୁତ ବେନିଫିଟ୍ ଅଛି। ତା ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓରେ ମୁଁ କହିବି, ଆଉ ଗୋଟେ ଭିଡ଼ିଓରେ। ତେଣୁ ଆଜି ମୁଁ କେବଳ ମୋର ଡ୍ୟୁଟି ବିଷୟରେ କହିବି। ମୋର ପର୍ସନାଲି, ସବୁ ଡ୍ରାଇଭରଙ୍କର ଅଲଗା ଅଲଗା ଡ୍ୟୁଟି ଅଛି ଏଠି ବହୁତ, ସମସ୍ତଙ୍କର ଡ୍ୟୁଟି ବିଷୟରେ ବି କହିବି। ମୋ ବିଷୟରେ ଆଜି ମୁଁ କହୁଛି, ମୋର ଡ୍ୟୁଟି କ'ଣ ଏଠି, ମୁଁ କେମିତି ଡ୍ୟୁଟି କରୁଛି, ମୋର କେତେ ଟାଇମ୍ ଡ୍ୟୁଟି ହେଉଛି, ଆଉ ସେ ଡିଟେଲ୍ ବିଷୟରେ, ଡ୍ୟୁଟି ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଗାଡ଼ି। ଏଇ ଗାଡ଼ି ମୁଁ ଚଲାଉଛି। ତେଣୁ ମୋର ଡ୍ୟୁଟି କ'ଣ, ଷ୍ଟେପ୍ ବାଇ ଷ୍ଟେପ୍ ଆଜି ମୁଁ ଆପଣମାନଙ୍କୁ କହିବି। ତ ସକାଳର ଟାଇମ୍, ଆଜି ସକାଳରୁ ଡ୍ୟୁଟି କେମିତି କେତେ ସମୟ ଆରମ୍ଭ ହେଉଛି, ତା ବିଷୟରେ ମୁଁ ପ୍ରାକ୍ଟିକାଲ୍ କରିକି ଦେଖେଇବି ଗାଡ଼ିରେ। ବର୍ତ୍ତମାନ ଟାଇମ୍ କେତେଟା ହେଇଛି, କ'ଣ କ'ଣ ମୁଁ କେମିତି ଯାଉଛି କେଉଁଠିକି, ତା ବିଷୟରେ ଡିଟେଲ୍ କହିବି। କାହା ପାଖକୁ ଏବେ ଯିବି, ଗାଡ଼ିରେ କିଏ ବସିକି ଯିବ, କ'ଣ ଡ୍ୟୁଟି, ତା ବିଷୟରେ। ଏଇଟା ଦେଖନ୍ତୁ ଆମର ରୁମ୍ର ଲୋକେସନ୍। ଆମର ରୁମ୍ ଏଇଟା ହେଉଛି ରୁମ୍। ବାହାରେ ଆମର ଗାଡ଼ି ପାର୍କ ହେଉଛି। ଏଇଟା ଆମର ଗାଡ଼ି। ଏଇଟା ଦେଖନ୍ତୁ ସାଉଦିଆରବର ଗାଡ଼ି। ବାମ ପାଖରେ ଏଠାରେ ଷ୍ଟେରିଂ ଥାଏ। ତ ବର୍ତ୍ତମାନ ସକାଳ ତ ଟାଇମ୍ରେ ଡ୍ୟୁଟି ଟାଇମ୍ ଆରମ୍ଭ ହେଇଯିବ ଡ୍ୟୁଟି। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଟାଇମ୍ ଦେଖେଇବି କେତେଟାରେ ମୁଁ ଡ୍ୟୁଟି ଯାଉଛି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 7:15। ବର୍ତ୍ତମାନ ସକାଳ 7:15 ବାଜିଛି। ଗାଡ଼ି ଷ୍ଟାର୍ଟ କଲି। ଗାଡ଼ି ଷ୍ଟାର୍ଟ କରିକି ବର୍ତ୍ତମାନ ମୁଁ ଯିବି, ମୋର ଡ୍ୟୁଟି ଆରମ୍ଭ ହେବ। 7:15ରେ ମୋର ଡ୍ୟୁଟି ଆରମ୍ଭ ହେବ। ବର୍ତ୍ତମାନ ମ୍ୟାଡ଼ାମର ଏରିଆ ଆସିଗଲା, ତାଙ୍କର ଘର, ମ୍ୟାଡ଼ାମର ଘର। ଡେଲି ମୁଁ ଏଇ ଟାଇମ୍ରେ, ସକାଳ ଟାଇମ୍ରେ ଆସେ ଡ୍ୟୁଟି। ଏଇଟା ହେଉଛି VIP area, Tabuk ସିଟିର VIP area. ସବୁ ହୋଟେଲ ଦେଖିବେ ସାମ୍ନାରେ ସାଇଡ଼୍ରେ, ସବୁ ହୋଟେଲ ଏଇ ଗୋଟିଏ ଜାଗାରେ। ଏୟାରପୋର୍ଟ ପାଖରେ ଏଇ ଜାଗାଟା, ସେଥିପାଇଁ ସବୁ ହୋଟେଲ ଏଠି ଗୋଟିଏ ଜାଗାରେ। ହୋଟେଲକୁ ଏଠି ଫନ୍ଦୁକ କହନ୍ତି। ଫନ୍ଦୁକ ମତଲବ ହୋଟେଲ। ତ ଅଳ୍ପ ବାଟ ପରେ ମ୍ୟାଡ଼ାମର ଘର ଆସିବ। ଗୋଟେ ସ୍କୁଲ। ଏଇଟା ହେଉଛି ବର୍ତ୍ତମାନ ମ୍ୟାଡ଼ାମର ଘର ଆସିଗଲା। ଆଗରେ ଲେଫ୍ଟ ସାଇଡ଼ରେ ମ୍ୟାଡ଼ାମର ଘର। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 7:26। 10 ମିନିଟ୍ ମୋତେ ଲାଗିଲା ଆସିବା ପାଇଁ। 10 ମିନିଟ୍ରେ ମୁଁ ଆସିକି ପହଞ୍ଚିଗଲି। ଏଇଟା ହେଉଛି ମ୍ୟାଡ଼ାମର ଘର। ଘରେ ମୁଁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 7:27। 7:15ରେ ମୁଁ ବାହାରିଥିଲି। 10 ମିନିଟ୍ ଲାଗୁଛି ମୋ ରୁମ୍ରୁ ମ୍ୟାଡ଼ାମର ଘର ପାଖକୁ ଆସିବା ପାଇଁ, 10 ମିନିଟ୍ ଟାଇମ୍ ଲାଗୁଛି। ବର୍ତ୍ତମାନ ମୁଁ ଗୋଟାଏ ମିସ୍ କଲ୍ କରିଦେବି। ମିସ୍ କଲ୍ କଲା ପରେ ମ୍ୟାଡ଼ାମ୍ ଜାଣିଯିବ ଯେ ଗାଡ଼ି ନେଇକି ମୁଁ ଆସିଗଲି। 15 ମିନିଟ୍ ପରେ, 10-15 ମିନିଟ୍ ପରେ ସିଏ ବାହାରିବ। ତା'ର ଗୋଟେ ଛୋଟ ଛୁଆ, 8 ବର୍ଷର ଛୁଆ, ତାକୁ ସାଙ୍ଗରେ ଧରିକି ସିଏ ବାହାରିବ। ତ ମୁଁ ଆସିକି ଅଲରେଡ଼ି ପହଞ୍ଚିଗଲି ମ୍ୟାଡ଼ାମର ଘର ପାଖରେ। 10-15 ମିନିଟ୍ ପରେ ସିଏ ବାହାରିବ।
ତାର ଛୋଟ ଗୋଟେ ଛୁଆ ଅଛି 7-8 ବର୍ଷର। ଦୁଇ ଜଣ ଯାକ ସାଙ୍ଗ ହେଇକି ଆସିବେ, ବାହାରିବେ। ତେଣୁ ତାଙ୍କର ଭିଡ଼ିଓ ମୁଁ ବନେଇ ପାରିବିନି, ତାଙ୍କର ଫଟୋ ଏଠି ମୁଁ ଦେଖାଇ ପାରିବିନି। ତେଣୁ ମ୍ୟାଡ଼ାମକୁ ମୁଁ ବର୍ତ୍ତମାନ ନେଇକି ତାର କମ୍ପାନୀରେ ଡ୍ରପ୍ କଲା ପରେ ତାପରେ ମୁଁ ପୁଣି ଦେଖାଇବି କେତେଟାରେ ସରୁଛି, କେତେଟାରେ ମୁଁ ଛାଡ଼ିଲି, ତାପରେ ମୁଁ କ'ଣ କରୁଛି, କେତେଟାରେ ସରୁଛି ମୋର ଡ୍ୟୁଟି। ଏଇଠୁ ତାର ଛୁଆକୁ ସ୍କୁଲରେ ଛାଡ଼ିକି ତାର ମ୍ୟାଡ଼ାମର କମ୍ପାନୀରେ ତାକୁ ଡ୍ରପ୍ କଲା ପରେ କେତେ ସମୟ ଆମକୁ ଲାଗୁଛି ମୋତେ, ସେତିକି ସମୟ ହେଉଛି ମୋର ଡ୍ୟୁଟି ପୁରା ଦିନର 4ଟା ପର୍ଯ୍ୟନ୍ତ। ପୁଣି 4ଟା ଯାଏଁ, 4ଟା ପର୍ଯ୍ୟନ୍ତ ମୋତେ କେହି ଖୋଜିବେନି ମୁଁ କୁଆଡ଼େ ଗଲି, କ'ଣ କଲି। ତେଣୁ କେତେ ସମୟ ଲାଗୁଛି ସେଇଟା ମୁଁ ପରେ ଦେଖେଇବି। ଏବେ ମ୍ୟାଡ଼ାମ୍ ଆସିବ ବସିବା ପାଇଁ ଗାଡ଼ିରେ, ଆସିଲା ପରେ ମୁଁ ତାର ଭିଡ଼ିଓ ଫଟୋ ଉଠାଇ ପାରିବିନି, ଏଠି ମଙ୍ଗୁନି ହେ। ତ ବର୍ତ୍ତମାନ ସିଏ ଆସିଲା ପରେ ତାଙ୍କୁ ନେଇକି ଛୁଆକୁ ମଦରସାରେ ଛାଡ଼ିକି, କେୟାର ଟେକର ମଦରସା, ଛୋଟ ଛୁଆଟେ ଘରେ ଏକା ରହିପାରିବନି ସିଏ। ମ୍ୟାଡ଼ାମ୍ ଏକା ରହୁଛି ଏଠି ଭଡ଼ାରେ, ତେଣୁ ଛୋଟ ଛୁଆଟା ସିଏ ରହିପାରିବନି, ଭୟ କରିବ ଘରେ ଏକୁଟିଆ କେମିତି ଦିନସାରା ରହିବ। ତେଣୁ ତାକୁ ଛୁଆଟାକୁ ସିଏ କେୟାର ଟେକର ମଦରସାରେ ଛାଡ଼ିକି ଡ୍ୟୁଟି ଯିବ ମ୍ୟାଡ଼ାମ୍ କମ୍ପାନୀକି। ମେଡ଼ିସିନ କମ୍ପାନୀରେ ମ୍ୟାଡ଼ାମ୍ ନୌକରି କରୁଛି। ତ ତାକୁ ଛାଡ଼ିକି ଯାଇକି କମ୍ପାନୀରେ ତାକୁ ଛାଡ଼ିଲା ପରେ ପୁଣି ମୁଁ ଟାଇମ୍ ଆପଣଙ୍କୁ ଦେଖେଇବି କେତେଟା ହେଉଛି, କେତେ ସମୟ ଲାଗୁଛି। ତ ବର୍ତ୍ତମାନ ମୁଁ ଅପେକ୍ଷା କରିଛି, ମ୍ୟାଡ଼ାମ୍ ଆସିଲେ ତାଙ୍କୁ ନେଇକି କମ୍ପାନୀ ଡ୍ରପ୍ କରିବି। ବର୍ତ୍ତମାନ ଦେଖନ୍ତୁ, କମ୍ପାନୀରେ ମ୍ୟାଡ଼ାମକୁ ମୁଁ ଡ୍ରପ୍ କଲି। ବର୍ତ୍ତମାନ ଟାଇମ୍ 8ଟା 11। ବର୍ତ୍ତମାନ ଟାଇମ୍ 8ଟା 14 15 ହେଇଯିବ। ମତଲବ 7ଟା 15ରେ ମୁଁ ରୁମ୍ରୁ ବାହାରିଥିଲି। ଜ୍ୟାଦା ସେ ଜ୍ୟାଦା, ଅଧିକରୁ ଅଧିକ ଗୋଟାଏ ଘଣ୍ଟା ମୋର ଡ୍ୟୁଟି। ବର୍ତ୍ତମାନ ଦେଖନ୍ତୁ, ଇଏ ଥିଲା ମ୍ୟାଡ଼ାମର କମ୍ପାନୀ। ମୁଁ ମ୍ୟାଡ଼ାମକୁ ତାର କମ୍ପାନୀରେ ଡ୍ରପ୍ କରିକି ଫେରୁଛି। ଇଏ ଥିଲା ମ୍ୟାଡ଼ାମର କମ୍ପାନୀ। ମ୍ୟାଡ଼ାମକୁ ତାର କମ୍ପାନୀରେ ଡ୍ରପ୍ କରିକି ଫେରିବା ରାସ୍ତାରେ ବହୁତ ବଢ଼ିଆ ସୁନ୍ଦର ପାର୍କ ଗୋଟେ ପଡ଼େ। ମୁଁ ସେଠି ରେଗୁଲାର 2 ଘଣ୍ଟା ମର୍ଣ୍ଣିଂ ୱାକ୍ କରିକି ଫେରେ। ଏ ହେଉଛି ସେଇ ପାର୍କ, ବହୁତ ବଢ଼ିଆ ବଡ଼ ପାର୍କ ଗୋଟେ, ବହୁତ ବଡ଼ ପାର୍କ ଗୋଟେ। ମର୍ଣ୍ଣିଂ ୱାକ୍ କରିବା ପାଇଁ, ସ୍ପେଶାଲ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏଠି ପାର୍କ ବନା ହେଇଛି। ବହୁତ ବଢ଼ିଆ ଟ୍ରାକ୍ ବନା ହେଇଛି ଭିତରେ ପାର୍କ କରିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ। ମୁଁ ଏଠି ଗାଡ଼ି ପାର୍କ କରିକି ଡେଲି 2 ଘଣ୍ଟା ମର୍ଣ୍ଣିଂ ୱାକ୍ କରିକି ମୋ ରୁମ୍କୁ ଫେରେ। ଭିତରେ ବହୁତ ବଢ଼ିଆ ସୁବିଧା ହେଇଛି, ସାଇକେଲ ସୁବିଧା ହେଇଛି, ଏକ୍ସରସାଇଜ କରିବା ପାଇଁ ମାନୁଆଲ ମେସିନ୍ ବି ଲାଗିଛି। ପାର୍କର ଭିଡ଼ିଓ ମୁଁ ଆଡ଼୍ କରିବିନି, ବହୁତ ଲମ୍ବା ହେଇଯିବ। ପାର୍କ ପାଇଁ ଅଲଗା ଭିଡ଼ିଓ ମୁଁ ବନେଇବି। ଏଇଠି ମୁଁ ରେଗୁଲାର ସକାଳୁ ମର୍ଣ୍ଣିଂ ୱାକ୍ କରିକି ରୁମ୍କୁ ଫେରେ। ସକାଳ ଟାଇମ୍ର ଡ୍ୟୁଟି ସରିଯାଇଥିଲା। 8ଟାରେ ମୋର ସକାଳ ଟାଇମ୍ର ଡ୍ୟୁଟି ସରିଯାଇଥିଲା, ମୁଁ କହିଥିଲି। ବର୍ତ୍ତମାନ ଦିନ ବିତିଗଲାଣି, ପୁରା ଗୋଟେ ଦିନ ବିତିଗଲା। ବର୍ତ୍ତମାନ ଟାଇମ୍ 4ଟା ବାଜିଗଲାଣି। ବର୍ତ୍ତମାନ ମୁଁ ରୁମ୍ରୁ ବାହାରିଲି, ଯିବି କମ୍ପାନୀ। ବର୍ତ୍ତମାନ 4ଟା ବାଜିଲା, ମୁଁ ଯିବି କମ୍ପାନୀ। ମ୍ୟାଡ଼ାମକୁ ପିକଅପ୍ କରିକି ତାର ଛୁଆକୁ ମଦରସାରୁ, ମଦରସା ମତଲବ ସ୍କୁଲ, ସ୍କୁଲରୁ ପିକଅପ୍ କରିକି, ଦୁଇ ଜଣଙ୍କୁ ପିକଅପ୍ କରିକି ତାଙ୍କର ଘରେ ତାଙ୍କ ରୁମ୍ରେ ଛାଡ଼ିକି ପୁଣି ମୁଁ ଫେରିବି ମୋ ରୁମ୍କୁ। ବାସ୍, ଏତିକି ମୋର ଡ୍ୟୁଟି। ବର୍ତ୍ତମାନ 4ଟା ବାଜିଗଲା, 4ଟାରେ ମୁଁ ବାହାରିବି ମୋର ରୁମ୍ରୁ। ମ୍ୟାଡ଼ାମର କମ୍ପାନୀ 20 କିଲୋମିଟର, 20 କିଲୋମିଟର। ज़्यादा से ज़्यादा ଅଧଘଣ୍ଟା मेरे को ମୋତେ ଲାଗିବ। ଅଧଘଣ୍ଟା ଭିତରେ ମୁଁ ପହଞ୍ଚିବି। ପହଞ୍ଚିଲା ପରେ 10-15 ମିନିଟ୍, 20 ମିନିଟ୍ ଅପେକ୍ଷା କରିବି। ଅପେକ୍ଷା କଲା ପରେ ମ୍ୟାଡ଼ାମର ଛୁଟି ହେବ କମ୍ପାନୀ, ମ୍ୟାଡ଼ାମ ଆସିବ, ତାର ଛୁଆକୁ ସ୍କୁଲରୁ ନେଇକି ସାଙ୍ଗରେ ଘରକୁ ଯିବ। ଘରେ ତାଙ୍କୁ ଦୁଇ ଜଣଙ୍କୁ ଛାଡ଼ିକି ମୁଁ ଫେରିବି। ବାସ୍, 4ଟା ବେଳର ଡ୍ୟୁଟି ମୋର। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ତ ହେଇଗଲା। ପୁଣି କ୍ୟାମେରା ଅନ୍ କରିବି ମ୍ୟାଡ଼ାମର କମ୍ପାନୀ ପାଖରେ। ଅଧଘଣ୍ଟାଏ ଲାଗିବ। ଅଧଘଣ୍ଟାଏ ତ ମୁଁ କ୍ୟାମେରା ଅନ୍ କରି ରଖିପାରିବିନି। ସେଠି ଗଲା ପରେ କମ୍ପାନୀ ପାଖରେ ପୁଣି କ୍ୟାମେରା ଅନ୍ କରିବି। ବର୍ତ୍ତମାନ ମ୍ୟାଡ଼ାମର କମ୍ପାନୀ ଆସିଗଲା। ଆଗରେ ରାଇଟ୍ ସାଇଡ଼୍ରେ ମ୍ୟାଡ଼ାମର କମ୍ପାନୀ, ତାବୁକ ଫାର୍ମାଟିକାଲ୍ସ ମେଡ଼ିସିନ କମ୍ପାନୀ। ବର୍ତ୍ତମାନ ସମାନେ ଅଧଘଣ୍ଟାଏ ମୋତେ ଲାଗିଲା ଆସିବା ପାଇଁ। ଏ କମ୍ପାନୀ ଆସିଗଲା, ରାଇଟ୍ ସାଇଡ଼୍ ମ୍ୟାଡ଼ାମର କମ୍ପାନୀ। ଇଏ ମ୍ୟାଡ଼ାମର କମ୍ପାନୀ ଆସିଗଲା। ବାହାରେ ଗାଡ଼ି ପାର୍କ କରୁଛି, ଭିତରକୁ ବି ଗାଡ଼ି ଯାଉଛି। ଛୁଟି ହେଇଗଲାଣି, 4ଟା 15ରେ ଛୁଟି ହେଇଯାଏ। 4ଟା 15ରେ ଗେଟ୍ ଖୋଲା ହୋଇଯାଏ। ମ୍ୟାଡ଼ାମ ବହୁତ ଲେଟ୍ରେ ବାହାରେ, ସେଥିପାଇଁ ମୁଁ ବି ଲେଟ୍ କରିକି ଆସେ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 4ଟା 44 PM। ମୁଁ 4ଟା 15ରେ ବାହାରିଥିଲି। ସମାନେ ଅଧଘଣ୍ଟାଏ ମୋତେ ଲାଗୁଛି ଧୀରେ ଧୀରେ ଆରାମସେ ଆସିବା ପାଇଁ। 4ଟା 44, ଅଧଘଣ୍ଟା ସମୟ ଲାଗିଲା। ଇଏ ହେଉଛି ମ୍ୟାଡ଼ାମର କମ୍ପାନୀ। ମ୍ୟାଡ଼ାମ 15-20 ମିନିଟ୍ ପରେ ବାହାରିବ। ମ୍ୟାଡ଼ାମକୁ ପିକଅପ୍ କରିକି ନେଇକି, ତାର ଛୁଆକୁ ସ୍କୁଲରୁ ପିକଅପ୍ କରିକି, ଦୁଇ ଜଣ ଯାକକୁ ତାଙ୍କୁ ତାଙ୍କର ଘରେ ରୁମ୍ରେ ଛାଡ଼ିକି ମୁଁ ଫେରିଯିବି ମୋ ରୁମ୍କୁ। ବାସ୍, ଏତିକି ମୋର ଡ୍ୟୁଟି। ବର୍ତ୍ତମାନ 6ଟା 20 ହେଇଗଲା, 6ଟା 19। ଇଏ ମ୍ୟାଡ଼ାମର ଘର। ବର୍ତ୍ତମାନ ମ୍ୟାଡ଼ାମକୁ ତା ଛୁଆକୁ ଆଣିକି ମୁଁ ତାର ରୁମ୍ରେ ଡ୍ରପ୍ କରିକି ମୋର ରୁମ୍କୁ ଯିବି। ବର୍ତ୍ତମାନ ମୋର ଡ୍ୟୁଟି ଶେଷ। 2 ଘଣ୍ଟା ମୋତେ ଲାଗିଲା। ତ ଇଏ ଥିଲା ମୋର ଡ୍ୟୁଟି ଏଠି ସାଉଦିଆରବରେ ମୋର ଡ୍ୟୁଟି। ଏମିତି ମୋର ସବୁଦିନ ଡ୍ୟୁଟି ଚାଲେ। ସକାଳ ଟାଇମ୍ରେ 1 ଘଣ୍ଟା, ସନ୍ଧ୍ୟା ଟାଇମ୍ରେ 2 ଘଣ୍ଟା, ଦିନକୁ ମାତ୍ର 3 ଘଣ୍ଟା ମୋର ଡ୍ୟୁଟି ହୁଏ। ବହୁତ ବଢ଼ିଆ ଡ୍ୟୁଟି। ଏମିତିକା ଡ୍ୟୁଟି ବହୁତ କମ୍ ଲୋକଙ୍କୁ ମିଳେ। हज़ार लाखों भी, लाखों में भी एक आदमी को ऐसे ड्यूटी, ଏମିତିକା ଡ୍ୟୁଟି ମିଳିବ। ବହୁତ ବଢ଼ିଆ ଡ୍ୟୁଟି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ସଟି ମୁଁ ଏଇଠି ରଖୁଛି। ମୋର ଡ୍ୟୁଟି ବିଷୟରେ ଆଜି ମୁଁ କହିଲି, ଏଠି ସାଉଦି ଆରବିଆରେ ମୋର ଡ୍ୟୁଟି କେମିତି ଚାଲିଛି। ଦୋସ୍ତ और ସାଙ୍ଗମାନେ, ଡ୍ୟୁଟି ମୋର ଏମିତି ଚାଲିଛି ଏଠି। ବହୁତ ବଢ଼ିଆ ଡ୍ୟୁଟି। ତ ପୁଣି ମୁଁ ଫେରିବି ଏକ ନୂଆ ଭ୍ଲଗ୍ସରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ। ଜୟ ହିନ୍ଦ, ଜୟ ଜଗନ୍ନାଥ।